ଶ୍ରୀ ଗୁରୁ ବ୍ରହ୍ମ ଅବଧୂତାୟ ନମୋ ନମଃ। ଶରଣ ସୋଦର ପତିତ ପାବନ ଠାକୁର, ବିଶ୍ୱଜଗତ ହର୍ତ୍ତା କର୍ତ୍ତା ଦୈବ ବିଧାତା, 56 କୋଟି ଜୀବଜନ୍ତୁ 33 କୋଟି ଦେବତାଙ୍କର ପ୍ରାଣକର୍ତ୍ତା। ଦିଅଁ ଦେଖି ଯିବା ଲୋ ସହି ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଲୋ ସହି। ସେଇ ପରିପ୍ରେକ୍ଷୀରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ଦେଉଳେ ପଶିଲେ ଦର୍ଶନ ପାଇବୁ, ମୋକ୍ଷ ହୋଇଯିବ ପିଣ୍ଡ ତୋର। ମନ ମୋର ଆରେ ମନ ମୋର, ମୁଁ ଯେ କହୁଛି ସ୍ୱରୂପ ତୋ ଆଗର। ମନ ମୋର ଆରେ ମନ ମୋର। ବାବୁରେ, ଆକୁ ଚେତା ପୁରୁଷ ଏ ମନକୁ ଚେତଉଛି, ମନରେ ଦେଖ ତୋରି ଭିତରେ କେମିତି ଦେବତା ଅଛନ୍ତି। ଦେବତା କୋଉଠି ବାହାରେ ନାହାନ୍ତି। ଏ ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ଯାହାକୁ ପଣ୍ଡିତମାନେ ଦେବତାଙ୍କୁ କହନ୍ତି ଆମେ ଜୀବନ୍ୟାସ କରୁ। ଆରେ ସେ କଥା କ'ଣ କେହି ବୁଝିଛନ୍ତି? ବୁଝିନାହାନ୍ତି। କହନ୍ତି ମମ ପ୍ରାଣ ଇହତିଷ୍ଠ, ମମ କର୍ମାଣି ଇହତିଷ୍ଠ, ମମ ଇନ୍ଦ୍ରାଣୀ ଇହତିଷ୍ଠ। ତାକୁ ଯାହାକୁ ପ୍ରାଣ ପ୍ରତିଷ୍ଠା ସମୟରେ କୁହାଯାଇଛି କ'ଣ? ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ଋକ୍ ଶ୍ୟାମ ଯଥର୍ବ ସନ୍ଧ୍ୟାଂଶି ଔଂ ବୀଜ କ୍ରୌ କ୍ଲଙ୍ଗ ହୁଂ ଶକ୍ତି ଆତ୍ମା ଚୈତନ୍ୟ ରୂପୀ ଦେବତା ମମ ପ୍ରାଣ ଇହତିଷ୍ଠ, ମମ କର୍ମାଣି ଇହତିଷ୍ଠ, ମମ ଇନ୍ଦ୍ରାୟ ଇହତିଷ୍ଠ କହିକିରି କୁଶ ଲଗେଇକିରି କହନ୍ତି ଆମେ ଦେବତାଙ୍କୁ ପ୍ରାଣ ପ୍ରତିଷ୍ଠା କରୁ। ଦେବତା କ'ଣ କଥା କହିବେ? ଦେବତା କ'ଣ କଥା କହିବେ? ଯଦି କହନ୍ତି ମୁଁ ଏଠି ପ୍ରାଣକୁ ପ୍ରତିଷ୍ଠା କଲି, ଇଏ ପ୍ରାଣ କ'ଣ ସେଠୁ ଉଡ଼ିକିରି ସେଠି ପଶିଲା କି ନା? ଏଣୁ ଭାଗବତର କଥା, ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ବୁଝନ୍ତି ସମସ୍ତେ। ସିଏ ଯିଏ ସନ୍ନ୍ୟାସ ସନ୍ନ୍ୟାସ ପରମ ବ୍ରହ୍ମ ପତିତ ପାବନ, ଇରେ ଆମକୁ ସେ ପ୍ରାଣ ପ୍ରତିଷ୍ଠା କରିଦେଇଛନ୍ତି। ଏଭଳି ସେ ନ୍ୟାସ କରିଦେଇଛନ୍ତି, ଆମ ଭିତରେ ସେ ନ୍ୟାସିତ ହୋଇଯାଇଛନ୍ତି, ନିଜେ ପ୍ରବେଶ ହୋଇଛନ୍ତି, କହିଛନ୍ତି ମମ ପ୍ରାଣ ତିଷ୍ଠ। ତାଙ୍କରି ପ୍ରାଣ ସତ୍ତା ଆମ ଦେହରେ ବିରାଜମାନ। ଆମେ ହସୁଛେ, କଥା କହୁଛେ, ସବୁ ପ୍ରକାର ବିଚରଣ କରୁଛେ, ସେଇ ଆତ୍ମା ଚେତନର କଥା। ତେଣୁ ଏ ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ଆଧାର ମୂଳାଧାରରେ ଗଣେଶ ବକ୍ରତୁଣ୍ଡି ଦେବୀ ଇଏ ପ୍ରଥମ ଥାକରେ ରହିଲେ। ଯେମିତି ଅଷ୍ଟପ୍ରହରୀ କଥା, ତୁମେ ଗାଦିଟିଏ କରି ଦେବତାଙ୍କୁ ପୂଜା କରୁଛ, ଏ ଶରୀର ମଧ୍ୟରେ ପ୍ରଥମ ଥାକରେ ଗଣେଶ ବକ୍ରତୁଣ୍ଡି ଦେବୀ, ତା ଉପରକୁ ରହିଲେ କାମଦେବ ରତି ଦେବୀ, ତା ଉପର ଥାକ ବ୍ରହ୍ମା ଆଉ ସାବିତ୍ରୀ ନାଭିମଣ୍ଡଳରେ, ତା ଉପର ଥାକ ହୃଦୟ ଲକ୍ଷ୍ମୀ ଆଉ ନାରାୟଣ, ତା ଉପର ଥାକ କଣ୍ଠଚକ୍ର ଶିବ ଆଉ ପାର୍ବତୀ, ତଦୁପରେ ତା ଉପର ଥାକରେ ଆମର ଆଦି ଆଉ ଅନାଦି ଏ ବିରାଜମାନ କରିଛନ୍ତି। ଛଅଟି ଥାକ ମଧ୍ୟରେ ହଳ ହଳ ଦେବତା, ଦେବତା ଆଉ ଦେବୀ। ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। 50 ପାଳିଆଣି ନାମ ସଂକୀର୍ତ୍ତନ କରୁଛନ୍ତି। ସେଇ ନାମ ସଂକୀର୍ତ୍ତନ କ'ଣ? 50 ପାଳିଆଣି ଦ୍ୱାଦଶ ବାଦ୍ୟ, ଯାହାକୁ ମହାପୁରୁଷ ଲେଖିଛନ୍ତି, ବାଜୁଅଛି ବାର ବାଦ୍ୟ ଲାଗିଛି ରାସ, ବାରି କରି କହିଲେ ଯେ ଶ୍ରୀ ଅଚ୍ୟୁତ ଦାସ। ବାର ବାଦ୍ୟ ବାଜିଛି, ଅହରହ ବାର ବାଦ୍ୟ ବାଜୁଛି, ସେ ନାମ ସଂକୀର୍ତ୍ତନ ହେଉଛି। ସେ ନାମ ସଂକୀର୍ତ୍ତନ କ'ଣ? ସମସ୍ତେ କହନ୍ତି ଅଜପା ହେଉଛି ସ୍ୱ ଅହମ ହମ୍ ଆଉ ସ୍ୱ, ଯେଉଁ ନିଶ୍ୱାସ ଯାଉଛି ଆସୁଛି, ସ୍ୱ ଅହମ ହମ୍ ସ୍ୱ। କିନ୍ତୁ ବାବୁରେ, ଇଏ ଗୋଟେ ସଂସ୍କୃତର ଶବ୍ଦ। କ'ଣ? ସ୍ୱ ଅହମ, ଅଢ଼େଇ ଅକ୍ଷର ସ୍ୱ ଖଣ୍ଡ ଅ ହମ୍। ସ୍ୱ ଅର୍ଥେ ସିଏ, ହମ୍ ବୋଲନ୍ତେ ମୁଁ, ସ୍ୱ ଅହମ, ମୁଁ ହେଉଛି ସେଇ, ସିଏ ହେଉଛି ମୁଁ। ଏ ଆତ୍ମଚେତନର କଥା। କିନ୍ତୁ ମନେ ରଖନ୍ତୁ, ସ୍ୱ ଅହಂ ହମ ସ୍ୱମ ଅଜପା ନୁହେଁ। ଅଜପା ମହାପୁରୁଷ ଲେଖିଛନ୍ତି, କହିଲା ଅଜପା ଜପରେ ମନ ଭବୁ ତରିବୁ, ଅଜପା ଜପରେ ମନ ନ ଜପି ପାରିଣ ତୁହି ଧ୍ୟାନେ ଧରିବୁ, ଅଜପା ଜପରେ ମନ। ଅଜପା ବାବୁରେ, ଏ ଯୋଉ ଅଜପା ଜପିବା କ'ଣ? ସିଏ ତାର ମହାପୁରୁଷ କହିଛନ୍ତି, ତୁ କିସ ଜପିବୁ ତା ନାମ ତୋର ଜପାରେ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ମହାପୁରୁଷ ଲେଖିଛନ୍ତି, ଆମର ସେଠି ଲେଖାଯାଇଛି ଯେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଯହିଁ ସବୁଠୁ ଅଇଁଠା, ନିଅଇଁଠା କେଉଁ ପଦ? ତେଣୁ ଏସବୁ ଆମେ କହିବାର କଥା ରେ ବିଶ୍ୱବାସୀ, ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଗୋଟିଏ ପରିବାର। ଆମ ଭିତରେ ଭେଦଭାବ ନାହିଁ, ଆମ ଭିତରେ ସାମ୍ପ୍ରଦାୟିକ ଭାବ ନାହିଁ। ସମୟ ଆସୁଛି, ଆମର ସବୁ ଡୁବିଯିବ, ଫିରିଙ୍ଗି ମାନେ ପଳେଇ ଆସିବେ, ଏ ହିନ୍ଦୁ ଧର୍ମକୁ ଚୋରି କରି ନେଇଯିବେ। କିଛି ଦିନ ପରେ ବାପକୁ ତା ପୁଅ ପଚାରୁଥିବ, ବାପା ବୋଲି ଡାକୁନଥିବ, ଡାଡ ବୋଲି ଡାକୁଥିବ। କହିବ, ଡାଡ, ଦେଖନି ଏ ମ୍ୟୁଜିୟମରେ ଏ ଯୋଉ ଲୁଗା ପିନ୍ଧି ଚିତା ଚୈତନ୍ୟ ଠିଆ ହେଇଛନ୍ତି, ଇଏ କିଏ? ବାପା କହୁଥିବ, ଧନରେ, ଇଏ 2050-60 ମସିହା ବେଳେ ହିନ୍ଦୁ ସଂଗଠନ ଥିଲା, ବିଶ୍ୱ ଜଗତର ହିନ୍ଦୁ। ନା ସେ କୁଆଡ଼େ ଗଲେ? ନା କେବଳ ତାଙ୍କରି କର୍ମ ଯୋଗୁଁ ଏସବୁ ଧ୍ୱଂସ ପାଇଗଲେ। ନା କି କର୍ମ? ନା ସମ୍ପ୍ରଦାୟ ଭାବ, ଜାତିଆଣା ଭାବ। ଯେଉଁମାନେ ସମାଜର ଅଧିପତି, ସମାଜର ବିଜ୍ଞ ବୋଲି କୁହାଯାଏ, ସମାଜ ଯାହାକୁ ପୂଜା କରନ୍ତି, ଯାହାକୁ ରାଜା ବୋଲି କୁହନ୍ତି, ସେମାନେ କ'ଣ କରିବେ? ଏ ଛୁଇଁବୁ, ଏ ପତିତମାନଙ୍କୁ ଘୃଣା କଲେ, ନିଜେ ଆଧିପତ୍ୟ ବିସ୍ତାର କଲେ। ଯେପରିକି ଫିରିଙ୍ଗି ମାନେ ଆସିଥିଲେ, ଅନେକ କଷଣ ଦେଲେ, ଏଇ ସେହିପରି ଏ ଅଧିପତିମାନେ ଦଳିତମାନଙ୍କୁ କୁତ୍ସିତ ଭାବରେ ଦେଖିବେ, ଏ ଧର୍ମ ଲୋପ ପାଇଯିବ। ତେଣୁ ମହାପୁରୁଷ କହିଛନ୍ତି, ବାବୁରେ, ସବୁରି ଦେହରେ ଭଗବାନ। ଭାଗବତର ପ୍ରଥମ କଥାଟିଏ, ସବୁରି ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ସବୁରି ଘଟରେ ନିଜେ ସ୍ୱୟଂ ସତ୍ତା ଅଛନ୍ତି, ତାହେଲେ ଆମ ଭିତରେ ହିଂସା ଭେଦଭାବ କାହିଁକି? ଇଏ ଭିନ୍ନ ଭିନ୍ନ ନାମ କାହିଁକି? ଆମେ ଭଜୁଥାଇ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବାବୁରେ, ଏ କଥାକୁ ଆମେ ବହୁତ ଥର କହିଛୁ, କିନ୍ତୁ କେହି ବୁଝୁନାହାନ୍ତି। ନ ବୁଝନ୍ତୁ, ଆମେ ଚାଲିଯିବୁ। କିଏ ପରିହାସ କରି କହନ୍ତି ତ କିଏ କେତେ ପ୍ରକାର କହନ୍ତି, କିନ୍ତୁ ସମୟ ଆସିବ ସେ କଥା ବୁଝିବାକୁ। କଳିଯୁଗର ମହାମନ୍ତ୍ର ହେଉଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କିନ୍ତୁ ଏଠି ମହାପୁରୁଷ କହିଛନ୍ତି, ମାଲା ଏ ମାଳା ଭଜୁଛୁ ରେ, ଏ ଭଜନ ରହିବ ନାହିଁ, ଏ ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ ତୁହି, ମାଳା ଭଜୁଛୁ ରେ। ସେପଟେ କବୀର ମଧ୍ୟ ଲେଖିଛନ୍ତି, ମାଲା ଜପେ ଧରେ ଧରେ ଠକେ କରେ ଠକାଇ କାମ, ଓ ଜନ ଯେବେ ବୈକୁଣ୍ଠ ଯାବେ ଭକୁଆ କି ଭଗବାନ। ତେଣୁ କବୀର କହିଛନ୍ତି, ତାହେଲେ ଆମେ ଯେ ପୁଣି ସେମିତି ନାମଟାକୁ ଜପ କରୁଛେ ନା? ନାମ ହିନ୍ଦୁ ସତ୍ୟ ସନାତନ ଧର୍ମର ପ୍ରତୀକ ବିଶ୍ୱାସ। ଆମେ ସେ ବିଶ୍ୱାସକୁ କେବେ ଏଡ଼େଇ ପାରିବା ନାହିଁ। କିନ୍ତୁ ଏ ନାମ ଭଜିଲେ ଆମେ ପାରିହବା କି? ହଁ, ନାମ ଭଜିବାନି, ଭାଜନ କେମିତି ବାବୁରେ? କୁହାଯାଇଛି ତୁ ହରେ ରାମ, ରାମ ଭଳିଆ ହରେ, ତୁ ହରେଙ୍କ ଭଳିଆ ହରେ। ହରେଙ୍କ ଭଳିଆ କ'ଣ ହବ ନା, ସତ୍ୟ ଯୁଗରେ ପ୍ରଭୁ ନୃସିଂହ ନାରାୟଣ ସତ୍ୟର ପ୍ରତୀକ, ଦୁଷ୍ଟକୁ ଦମନ କରି ସନ୍ଥକୁ ପାଳନ କରିଥିଲେ, ସତ୍ୟତାକୁ ପରିପ୍ରକାଶ କରୁଥିଲେ। ତ ସେ ହରେଙ୍କ ଭଳିଆ ହରେ ହରେ ହରେ, ରାମଙ୍କ ଭଳିଆ ହରେ। କୌଣସି ସିଂହାସନ ଆହରଣ କରିବା ଦରକାର ନାହିଁ, ପଦପଦବୀ ଦରକାର ନାହିଁ, ସବୁ ତ୍ୟାଗ କରି ବନବାସୀ ହେଇଥିଲେ। ବନବାସରେ କଲେ କ'ଣ ନା ସବୁ ପଶୁ ପକ୍ଷୀଙ୍କୁ କେମିତି ଭାବରେ ସିଏ ପ୍ରୀତି କଲେ, ସ୍ନେହ କଲେ। ସବୁ ପଶୁ ପକ୍ଷୀ ବାନର ଠାରୁ ଆରମ୍ଭ କରି ଭାଲୁ ପକ୍ଷୀ ପର୍ଯ୍ୟନ୍ତ ତାଙ୍କର ଆୟତ ହେଇଗଲେ। ତେଣୁ ରାମଙ୍କ ଭଳିଆ ହରେ, ଆମର କିଛି ଦରକାର ନାହିଁ, ପଦପଦବୀ ସିଂହାସନ ଆରୋହଣ କରିବା ଦରକାର ନାହିଁ। ଗୁରୁ ଗୁରୁଜନ ମାନ୍ୟ, ପିତାମାତାଙ୍କର ଆଜ୍ଞା ପାଳନ। ତୁ ରାମଙ୍କ ଭଳିଆ ହରେ, କୃଷ୍ଣଙ୍କ ଭଳିଆ ହରେ, ତୁ ଚୋରି କରି ଶିଖିରେ, ସହସ୍ର ଗୋପନାରୀକୁ ତୁ ରମଣ କରରେ। ବାବୁରେ, ଏ କଥା କହିଲେ ପରିହାସ କରିବେନି? ତାର ଅର୍ଥ କ'ଣ? ଭାଗବତରେ କୁହାଯାଇଛି ବାବୁରେ, ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି। ଅର୍ଥାତ୍ କୃଷ୍ଣ ଚୋରି କରୁଥିଲେ, କୃଷ୍ଣ ଗୋପ ସହସ୍ର ସହସ୍ର ଗୋପୀମାନଙ୍କୁ ରମଣ କରୁଥିଲେ। ଅର୍ଥାତ୍ ସେ ଭଗବାନ, ତାଙ୍କୁ ଆମେ କିଭଳି ଏଭଳି ବିଚାର ଆମେ ନେଉଛେ? ଆମେ ଅର୍ଥ ବୁଝିନେ, ଯାହାକୁ କୁହାଯାଏ ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ବୁଝନ୍ତି ସେମାନେ।